ତୃଟିପୂର୍ଣ ଅସ୍ତ୍ରୋପଚାର ଯୋଗୁଁ ଏରସମା ମେଡିକାଲରେ ମହିଳାଙ୍କ ମୃତ୍ୟୁ ଘଟଣା। କ୍ଷତିପୂରଣ ପ୍ରତିଶ୍ରୁତି ପରେ ହଟିଲା 20 ଘଣ୍ଟାର ଆନ୍ଦୋଳନ। ଜଗତସିଂହପୁର ଜିଲ୍ଲା ଏରସମା ମେଡିକାଲରେ ପରିବାର ନିୟୋଜନ ଅସ୍ତ୍ରୋପଚାର ବେଳେ ତ୍ରୁଟିପୂର୍ଣ୍ଣ ଅସ୍ତ୍ରୋପଚାର ଯୋଗୁଁ ଗତକାଲି ମହିଳାଙ୍କ ମୃତ୍ୟୁ ଘଟଣାର ପ୍ରତିବାଦରେ ଦୀର୍ଘ 20 ଘଣ୍ଟା ଧରି ଚାଲିଥିବା ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି। ତ୍ରୁଟିପୂର୍ଣ୍ଣ ଅସ୍ତ୍ରୋପଚାର ଯୋଗୁଁ ଏରସମା ବ୍ଲକ ବଳେଇପୁର ପଞ୍ଚାୟତ ନଳକଳି ଗ୍ରାମର ଟୁଟୁ ଓରଫ ତ୍ରିଲୋଚନ ରାଉତଙ୍କ ପତ୍ନୀ ବିନ୍ଦୁଲତାଙ୍କର ଗତକାଲି ଏରସମା ମେଡିକାଲରେ ମୃତ୍ୟୁ ହୋଇଥିଲା। ଘଟଣାକୁ ଚପାଇ ଦେବାକୁ ଉଦ୍ୟମ କରାଯାଉଥିବା ବେଳେ ପରିବାର ଲୋକ ଓ ସ୍ଥାନୀୟ ଜନସାଧାରଣ ଏହାର ପ୍ରତିବାଦ କରିଥିଲେ। ଅସ୍ତ୍ରୋପଚାର ପରେ ବିନ୍ଦୁଲତାଙ୍କ ମୃତ୍ୟୁ ଯୋଗୁଁ ଅସ୍ତ୍ରୋପଚାର କରିଥିବା ଡାକ୍ତର ପ୍ରତାପ କୁମାର ଦାସ ମେଡିକାଲରୁ ଚମ୍ପଟ ମାରିଥିଲେ ବୋଲି କୁହାଯାଉଛି। ମହିଳାଙ୍କୁ 10 ଲକ୍ଷ ଟଙ୍କା କ୍ଷତିପୂରଣ ଓ ସମ୍ପୃକ୍ତ ଡାକ୍ତରଙ୍କୁ ଗିରଫ ଦାବିରେ ଆଜି ଏରସମା ମେଡିକାଲ ସମ୍ମୁଖ 55 ନମ୍ବର ଜାତୀୟ ରାଜପଥକୁ ଉତ୍ତ୍ୟକ୍ତ ଲୋକମାନେ ଅବରୋଧ କରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଦୀର୍ଘ 20 ଘଣ୍ଟା ଧରି ଆନ୍ଦୋଳନ ଚାଲୁ ରହିଥିଲା। ଏହାର ସମାଧାନ ପାଇଁ ସ୍ଥାନୀୟ ସର୍ବଦଳୀୟ ଛାମୁଆ ନେତାମାନଙ୍କ ସହ ଜଗତସିଂହପୁର ଏଡିଏମ୍, ଏଡିଏମ୍ଓ, ସ୍ଥାନୀୟ ତହସିଲଦାର, ତିର୍ତ୍ତୋଲ ଏସ୍ଡିପିଓ, କୁଜଙ୍ଗ ଓ ଏରସମା ଆଇଆଇସି, ବିଡିଓ, ଏରସମା ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଦୀର୍ଘ 2 ଘଣ୍ଟା ଧରି ଆଲୋଚନା କରିବା ପରେ ଘଟଣାର ସମାଧାନ କରାଯାଇଥିଲା। ମୃତକ ମହିଳାଙ୍କ ପରିବାରକୁ ରୋଗୀ କଲ୍ୟାଣ ପାଣ୍ଠିରୁ 4 ଲକ୍ଷ ଟଙ୍କା, ବ୍ଲକ ପ୍ରଶାସନ ପକ୍ଷରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର, ତହସିଲ ପକ୍ଷରୁ ରେଡ୍କ୍ରସ୍ ପାଣ୍ଠିରୁ 30,000 ଟଙ୍କା, ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ରଘୁନନ୍ଦନ ଦାସଙ୍କ ପକ୍ଷରୁ ମୃତକଙ୍କ ପାଇଁ 1 ଲକ୍ଷ ଟଙ୍କା ପ୍ରଦାନ କରାଯିବା ସହ ସମ୍ପୃକ୍ତ ଡାକ୍ତର ପ୍ରତାପ ଦାସଙ୍କ ବିରୁଦ୍ଧରେ ଅପରାଧିକ ମାମଲାରେ ଏତଲା ଦିଆଯିବାର ଲିଖିତ ପ୍ରତିଶ୍ରୁତି ଦିଆଯାଇଥିବା ଜଣାପଡ଼ିଛି। ପ୍ରତିଶ୍ରୁତି ପାଇବା ପରେ ଆନ୍ଦୋଳନରୁ ଓହରିଥିଲେ ଆନ୍ଦୋଳନକାରୀ। ମନ୍ତ୍ରୀଙ୍କ ପ୍ରତିନିଧି ମୃତକଙ୍କ ସ୍ୱାମୀକୁ 1 ଲକ୍ଷ ଟଙ୍କା ଓ ଅତିରିକ୍ତ ଜିଲ୍ଲାପାଳ ରେଡ୍କ୍ରସ୍ ପାଣ୍ଠିରୁ 30,000 ଟଙ୍କା ପ୍ରଦାନ କରିଥିଲେ। ମୃତ ବିନ୍ଦୁଲତାଙ୍କ ମରଶରୀରକୁ ବ୍ୟବଚ୍ଛେଦ ପାଇଁ ପଠାଯାଇଥିବା ଜଣାପଡ଼ିଛି। ଏରସମାରୁ ପ୍ରୀତି ପ୍ରିୟଦର୍ଶିନୀ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ।
ଘୋଷଣା କଲେ ଯେ 4 ଲକ୍ଷ ଟଙ୍କା ଏ ଯେଉଁ ପୋଷ୍ଟମର୍ଟମ୍ ପରେ ସେଟା ହେବା କଥା, ଆଫ୍ଟର ପୋଷ୍ଟମର୍ଟମ୍। ତେଣୁ 4 ଲକ୍ଷ ଟଙ୍କା ସେ ନିଶ୍ଚୟ ପାଇବ, ଯେଉଁଟା ରେଜୁଲେସନ୍ ଆମେ ମେନସନ୍ କଲୁ। 30,000 ଟଙ୍କା ତତ୍କାଳ ଫଣ୍ଡ ଆମର ଯେଉଁଟା ରେଡ଼କ୍ରସ୍ ଜିଲ୍ଲାପାଳଙ୍କର ଆସିଥିଲେ ଏଡିଏମ୍ ମ୍ୟାଡ଼ାମ୍, ସେ ତାଙ୍କର ଘୋଷଣା କଲେ, 30,000 ଟଙ୍କା ଦେଲେ। ଏବଂ ସର୍ବୋପରି ଗୋଟେ ବଡ଼ କଥା, ଆମର ବିଡ଼ିଓ ମହୋଦୟ ମଧ୍ୟ କହିଲେ ଗୋଟେ ଇନ୍ଦିରା ଆବାସ ଘର ଖୁବ୍ ଶୀଘ୍ର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ତାଙ୍କୁ ଦେବା ପାଇଁ ବିଡ଼ିଓ ମହୋଦୟ ଏଠି ଆମ ଆଗରେ ସବୁ କଥା ରଖିଲେ। ଏବଂ ସର୍ବୋପରି ଆମର ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ରଘୁନନ୍ଦନ ଦାସ, ସେ ମଧ୍ୟ ତାଙ୍କ ତରଫରୁ ଏକ ସହାୟତାର ହାତ ବଢ଼େଇଲେ। ବ୍ୟକ୍ତିଗତ ଭାବରେ ସେ ଲକ୍ଷେ ଟଙ୍କା ଏଠି ସାହାଯ୍ୟ କଲେ ସେ ପରିବାର।
ଯିଏ ବିବାଦୀୟ
ସ୍ୱାଇଁ, ଭାରତୀୟ ଜନତା ପାର୍ଟିର ରାଜ୍ୟ ଓବିସି ମୋର୍ଚ୍ଚା କାର୍ଯ୍ୟକାରିଣୀ ସଦସ୍ୟ।
କ'ଣ ଏଠି କ'ଣ ଦାବି ନେଇ ଆପଣମାନେ ଧାରଣା?
ଦେଖନ୍ତୁ, ଦାବି କ'ଣ ରଖିବୁ, ଏଠି ତ ପ୍ରି ପ୍ଲାନିଂ ମର୍ଡର ବୋଲି ମୁଁ କହିବାରେ ପଛଘୁଞ୍ଚା ଦେବିନି। ପ୍ରତାପ ଦାସ ଜଣେ ରିଟାୟାର୍ଡ ଡକ୍ଟର। ମଣିଷଟେ ରିଟାୟାର୍ଡ କେତେବେଳେ ହୁଏ? ଯେତେବେଳେ ତାର କାର୍ଯ୍ୟ କରିବାର କ୍ଷମତା କମିଯାଏ। ତେଣୁ ମୁଁ ଖାଲି ନବୀନ ପଟ୍ଟନାୟକଙ୍କୁ ଏତିକି କୋଶ୍ଚିନ୍ କରିବା ପାଇଁ ଚାହୁଁଛି, ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଏତିକି କହିବା ପାଇଁ ଚାହୁଁଛି ଯେ ଆପଣ କ'ଣ ଏତେ ଅଥର୍ବ ପଙ୍ଗୁ ହେଇଗଲେଣି ଯେ ଜଣେ ରିଟାୟାର୍ଡ ଅଫିସରକୁ ଆଣିକିରି ଏଠି ଭୁଲ ଆନାସ୍ଥାସିଆ ଦେଇକିରି ମଣିଷକୁ ମାରିବା ପାଇଁ ତାଙ୍କୁ ପଠାଇ ଦେଉଛନ୍ତି? ତେଣୁ ଯେଉଁ ଝିଅ ମରିଯାଇଛି, ସେ ଝିଅ ଖାଲି ନଳକଣି ଗାଁର ନୁହଁ, ସେ ଝିଅ ସମଗ୍ର ଏରସମାବାସୀଙ୍କର, ସେ ମା ସବୁ ପିଲାମାନଙ୍କର। ତେଣୁ ଇଏ ମୃତ୍ୟୁ ପାଇଁ ସିଧାସଳଖ ଭାବରେ ପ୍ରତାପ ଦାସ ଯିଏ କ୍ଲିନିଂ କରିଛନ୍ତି, ସେ ଜଣେ ମାନସିକ ବିକାରଗ୍ରସ୍ତ ଡାକ୍ତର, ଯିଏ ଆଗରୁ ଏମିତି ଅନେକ କେସ୍ କରିସାରିଛନ୍ତି। କିନ୍ତୁ କ'ଣ ପାଇଁ ସରକାର କ'ଣ ଡାକ୍ତରଙ୍କର ଏତେ ଅଭାବ ପଡ଼ିଲା ଯେ ଜଣେ ରିଟାୟାର୍ଡ ଅଫିସରକୁ ଆଣି ଅପରେସନ କଲା ଏବଂ ଜଣେ ମାଆକୁ ମାରିଦେଲା? ତେଣୁ ଆଜିର ଏ ଅନଶନରେ କେବଳ ମୁଁ ଏତିକି କହିବା ପାଇଁ ଚାହୁଁଛି, ମୁଁ ତା ଭିତରେ ଶୁଣିବାକୁ ପାଇଲେଣି ଯେ ପୁଲିସ ପ୍ରଶାସନ ଲଗେଇ ଆମେ ଉଠେଇ ଦେବୁ, ବାଡ଼େଇ ଦେବୁ, କାଲି ରାତି ସୁଦ୍ଧା ନେଇଯିବା ପାଇଁ ମଧ୍ୟ ତା ସବୁକୁ ଯୋଜନା କରିଥିଲେ। ତେଣୁ ଖବର ପାଇଲା ପରେ ଆମେମାନେ ସମସ୍ତେ ଆସି ଉପସ୍ଥିତ ରହିଥିଲୁ। ଲୋକ ପାଇଁ ନ୍ୟାଯ୍ୟ ଦାବି ପାଇଁ ଆମର ଲଢ଼େଇ। ତେଣୁ ଇଏ ଦାବି ପୂରଣରେ ଆମର କେବଳ ଗୋଟିଏ କଥା ଯେ ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ ଯଥାଶୀଘ୍ର ସେ ଦୁଇଟି କୁନି ପିଲାର ଭବିଷ୍ୟତ ପାଇଁ ବ୍ୟବସ୍ଥା କରନ୍ତୁ ଏବଂ ସେ ଡାକ୍ତରକୁ ଆରେଷ୍ଟ କରନ୍ତୁ। ଯଦି ଇଏ ଇସ୍ୟୁକୁ ରାଜ୍ୟ ସରକାର ବା ପ୍ରଶାସନ ଠିକ୍ ଭାବରେ ନ ନିଏ, ଆଗାମୀ ଦିନରେ ନିଶ୍ଚିନ୍ତ ଭାବରେ ସମଗ୍ର ଓଡ଼ିଶାରେ ଏ ନିଆଁ ଜଳିବ। ଏ ନିଆଁ ଏଇଠି ଏରସମାରେ ଥମିବନି, ସମଗ୍ର ଓଡ଼ିଶାକୁ ବ୍ୟାପିବ।
ସେତେବେଳେ ବଢ଼ିଆ ନୋଟ୍ କରିବେ, ନ୍ୟୁଜ୍ ବି କରନ୍ତୁ, କିଛି ଅସୁବିଧା ନାହିଁ। ସମସ୍ତେ ସନ୍ଧ୍ୟାବେଳେ ବ୍ରେକିଂ ନ୍ୟୁଜ୍ କାଲି ଦେଇଦେବେ, ଏ ଫାଇନାଲ ହେଇଛି ବୋଲି। ଲକ୍ଷେ ଟଙ୍କା ବ୍ୟକ୍ତିଗତ ସହାୟତା ମିନିଷ୍ଟରଙ୍କର ଲକ୍ଷେ ଟଙ୍କା ଦେଇଛନ୍ତି।
ସବୁ ବଣା ହେଇଛି।
ରେଡ଼କ୍ରସ୍ ପୁରା ଏଇଟା ରେଭିନ୍ୟୁ ଷ୍ଟାମ୍ପ ନାହିଁ। ହଁ।
ଇଆଡ଼େ।
କଲମଟା ଗଳି ପିଲା।
ତ୍ରିଲୋଚନ ରାଉତ, ପିତା ଚୈତନ୍ୟ ରାଉତ, ଗ୍ରାମ ନଳକଳି, ଗ୍ରାମ ପଞ୍ଚାୟତ ବଳେପୁର, ଥାନା ଏରସମା, ଜଗତସିଂହପୁର। ତା 11/11/11/12/2020 ରାତ୍ର 7 ଘଟିକା ସମୟରେ ମୋର ଧର୍ମପତ୍ନୀ ବିଦ୍ୟୁତଲତା ରାଉତ ଏରସମା ହସ୍ପିଟାଲରେ ମୃତ୍ୟୁବରଣ।
ଏରସମାରୁ ପ୍ରୀତି ପ୍ରିୟଦର୍ଶିନୀ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ।